ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗ୍ରାମରେ ଘଟିଛି ଅଘଟଣ। ଗ୍ରାମର କାଞ୍ଚନ ପଢ଼ିଆରୀ ନାମକ ଜଣେ 20 ବର୍ଷୀୟ ଯୁବତୀ ନଦୀ ପାର ହୋଇ ଜାଳେଣୀ କାଠ ଆଣିବାକୁ ଯାଇଥିବା ସମୟରେ ପାଣି ସୁଅରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାଞ୍ଚନ ଅନ୍ୟ 4-5 ଜଣ ମହିଳାଙ୍କ ସହିତ ଗ୍ରାମ ମଧ୍ୟ ଦେଇ ବହି ଯାଇଥିବା କଟାଡ଼ିଆ ନଦୀ ପାର ହୋଇ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିଲେ। ତେବେ ନଦୀ ସୁଅରେ ସମସ୍ତେ ହାତକୁ ହାତ ଧରି ପାର ହେଉଥିବା ସମୟରେ ପଛରେ ରହିଯାଇଥିବା କାଞ୍ଚନର ଗୋଡ଼ ଖସି ଯାଇଥିଲା। ଫଳରେ ସେ ନଦୀ ସୁଅରେ ଭାସି ଯାଇଥିଲେ। ପରେ ଗାଁ ଲୋକମାନେ ବହୁ ଖୋଜାଖୋଜି କରି ବହୁ ବିଳମ୍ବ ସମୟ ପରେ ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ କାଞ୍ଚନଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ଏନେଇ ବାଲିଆପାଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ଗ୍ରାମରେ ଏନେଇ ଶୋକର ଛାୟା ଖେଳିଯାଇଛି।
ଘଟଣା 7 ଦିନ ସକାଳ 7ଟା ସମୟରେ 4-5 ଜଣ, 5 ଜଣ ପାଖାପାଖି ଯାଉଥିଲେ ତା ସହିତ। ଆଉ ସେ 4 ଜଣ ପାର ହେଇଯାଇଛନ୍ତି, ଇଏ ତା ପଛରେ ଥିଲା। ଆଉ ପଛରେ ଥିଲା, ଗୋଡ଼ ଖସି ଯାଇଛି କି କେମିତି ଯେମିତି ହଉ ପାଣିରେ ପଶିଗଲା। ପଶିଗଲା ପରେ ସେମାନେ ଆଉ ସୁଅରେ ହାତ ଧରି ପାରିଲେନି। ତାପରେ ଜଷ୍ଟ ବୁଡ଼ିଗଲା ପରେ ଗାଁ ଲୋକ ଜଷ୍ଟ ପହଞ୍ଚିକି ଖୋଜାଖୋଜି ଚାଲିଲା। ଖୋଜି ଖୋଜି କଲେ ତ 7ଟାଠୁ ଆଜି ମାନେ 10:30, 11ଟା ହେଇଗଲା ପାଇବା ପାଇଁ। ଆମକୁ ଫାୟାର ଗାଡ଼ି ଯଦିଓ ପହଞ୍ଚିଲା, ଆଉ ଆମେ ସେତେବେଳକୁ ଉଠେଇ ସାରିଲୁ।
ପୋଲିସକୁ ଇନଫର୍ମ କରିଛନ୍ତି?
ହଁ, ପୋଲିସକୁ ଇନଫର୍ମେସନ୍ ହେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।